ନମସ୍କାର ଦର୍ଶକ ବନ୍ଧୁ। 23 ତାରିଖ ଅର୍ଥାତ୍ କାଲି କେନ୍ଦ୍ରୀୟ ବିଜେପିର ନିର୍ବାଚନ ପରିଚାଳନା କମିଟି ବୈଠକ ବସିଥିଲା। ସେଥିପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେବାକୁ ଦିଲ୍ଲୀ ଯାଇଥିଲେ। ଏଥିରେ ପାଞ୍ଚଟି ରାଜ୍ୟର ପ୍ରାର୍ଥୀଙ୍କ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ଓଡ଼ିଶାର 147ଟି ବିଧାନସଭା ଏବଂ 21ଟି ଲୋକସଭା କ୍ଷେତ୍ରରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତ ଆସନ୍ତୁ ଜାଣିବା କେଉଁ ଲୋକସଭା କ୍ଷେତ୍ରରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯାହା ଜଣାପଡ଼ୁଛି। ତ ପ୍ରଥମତଃ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ଦ୍ୱିତୀୟତଃ ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ, ପୁରୀ ପାଇଁ ସମ୍ବିତ ପାତ୍ର, ବରଗଡ଼ ପାଇଁ ପ୍ରଦୀପ ପୁରୋହିତ, ଯେଉଁଟାକି ଆପଣଙ୍କର ପ୍ରାର୍ଥୀ ଚେଞ୍ଜ କରୁଛି। ଆପଣଙ୍କର ପୂର୍ବଥର ସୁରେଶ ପୂଜାରୀ ଥିଲେ, ଏବେ ପ୍ରଦୀପ ପୁରୋହିତ ଆପଣଙ୍କର ସେ ପ୍ରାର୍ଥୀ ଚେଞ୍ଜ କରୁଛି ବୋଲି ଜଣାପଡ଼ୁଛି। ସୁନ୍ଦରଗଡ଼ ପାଇଁ ଜୁଏଲ ଓରାମ, କେନ୍ଦୁଝରରେ ଅନନ୍ତ ନାୟକ, ଏ ଯେଉଁ ଆଗଥର ଇଏ ପ୍ରାର୍ଥୀ ଥିଲେ। ମୟୂରଭଞ୍ଜରେ ଆପଣଙ୍କର ଏବେ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସେ ରିପିଟ୍ ହେବେ ଯାହା ଜଣାପଡ଼ୁଛି। ଭଦ୍ରକରେ ସୂର୍ଯ୍ୟବଂଶୀ ସୁରଜ, ଯେଉଁଟାକି ଏଠି ଆପଣଙ୍କର ଅଭିମନ୍ୟୁ ସେଠୀକୁ ବାଦ ଦେଇକି ସୂର୍ଯ୍ୟବଂଶୀ ସୁରଜକୁ ଲୋକସଭା ପ୍ରାର୍ଥୀ କରାଯାଉଛି ଯାହା ସୂଚନା ମିଳୁଛି। ଢେଙ୍କାନାଳର ରୁଦ୍ରନାରାୟଣ ପାଣି, କଳାହାଣ୍ଡିରେ ସଙ୍ଗୀତା ସିଂଦେଓ, ନବରଙ୍ଗପୁରରେ ବଳଭଦ୍ର ମାଝୀ, କଟକରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁରରେ ବିଭୂପ୍ରସାଦ ତରାଇ, ବ୍ରହ୍ମପୁରରେ ପ୍ରଦୀପ କୁମାର ପାଣିଗ୍ରାହୀ। ତ ଯାହା ଏଇ ବିଶେଷ ସୂତ୍ରରୁ ଏଇ ପ୍ରାର୍ଥୀଙ୍କର ଯାହା ସୂଚନା ମିଳୁଛି। ତ ଏବେ ଯାହା ଜଣାଯାଉଛି, ସନ୍ଧ୍ୟା ସୁଦ୍ଧା ଏ ପ୍ରାର୍ଥୀଙ୍କର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯେ ହେଉଛି ପ୍ରକାଶ ପାଇବ। ତ ସେଟା ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।